ଆଉ ନଣନ୍ଦ ବିକିବା ପାଇଁ ବାହାରିଛନ୍ତି।
ଆପଣ
ଆମେ ଡିପ୍ରେସନରେ ରହି ରହିକିନା ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲି। ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି, ଦୁଇ ପଇସା ଇନକମ୍ ବି ହେବ, ମୁଁ ଏ ଘରେ ରହିବି, ବାହା ହେବାକୁ ଚାହୁଁନି। ଆମର ମୁଣ୍ଡ ଫଟେଇ ଦେଲେ ମାରିକି। ତା ବି କିଏ ମାରିଲା? ବବୁଲର ଭଉଣୀ। ଯେଉଁମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କ'ଣ ପାଇଁ ଯାଇଥିଲେ? ମୋ ହଜବେଣ୍ଡଙ୍କର ହ୍ୱାଟ୍ସଅପ୍କୁ ମୋ ନଣଦେଇ କାଟିଦେଲେ ଏଇ ପ୍ରୁଫ୍ ପାଇଁ। 99% କେସ୍ ବୋହୂମାନଙ୍କ ଉପରେ କିରୋସିନ ପକେଇନା ମାରିଦିଅନ୍ତି। ଆମକୁ ମାରୁଥିଲା, ଆମେ ସେଲ୍ଫ ଡିଫେନ୍ସରେ ତାକୁ ମାରିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାକେ କେବେ ବି ହେଲେ ସୋସିଆଲ ମିଡ଼ିଆକୁ କିଛି ବି ଭିଡ଼ିଓ ଆଣିନି। ଘରର ଜିନିଷ ସବୁ କିଛି ଜିନିଷ ନିଜ ଭିତରେ ଚାପିକିନା ରଖିଥିଲି। ମୋ ସ୍ୱାମୀଙ୍କ ଉପରେ ହେଉଥିବା ଅନ୍ୟାୟକୁ ବି ଚାପିକିନା ରଖିଥିଲି। ମୋ ସ୍ୱାମୀ ବଞ୍ଚିଥିଲା ବେଳେ ଆମେ ଦୁଇ ଜଣ କେବେ ବି ହେଲେ ଭିଡ଼ିଓ ଆଣିନୁ। ଆଜି ଯେହେତୁ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ମୋ ଉପରେ ଯାହା ବି କିଛି ବି ଅନ୍ୟାୟ ହେଉଛି, ଯଦି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି ଜିନିଷଟା, ସେମିତି କିଛି ହେଇଛି ବୋଲି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆଣିଛି। କାରଣ ମୋ ପାଖରେ ଆଉ କେହି ସାହାରା ନାହାନ୍ତି ଯିଏକି ମୋ ପାଇଁକି ବାହାରିବ, ମୋ ପାଇଁକି କିଛିଟା ପଦ କହିବ। ମୁଁ ଯାହା ଭରସାରେ ଥିଲି, ସିଏ ମୋତେ ଛାଡ଼ିକିନା ପଳେଇଲେ। ଆଜିକା ଦୁନିଆରେ ଗୋଟେ ସ୍ୱାମୀ ନଥିବା ଝିଅ ଉପରେ ଆଙ୍ଗୁଠି ଉଠିବା ବହୁତ ଇଜି। ମୁଁ 3 ରାତି ହେଲାଣି ଶୋଇପାରୁନି, ହାରାସ କରିକିନା ମୋତେ ରଖିଛନ୍ତି। ସ୍ୱାମୀଙ୍କର ଡେଥ୍ ପ୍ରଥମ ହେଇଗଲା। ବିନା ସ୍ୱାମୀରେ ବଞ୍ଚିବାର କଷ୍ଟ, ସେଇଟା ଯିଏ ହରେଇଛି ସିଏ ଜାଣିଛି। ସେତିକି କଷ୍ଟ ମୋ ପାଇଁକି କାଫି ନୁହେଁ। ଆପଣମାନେ ମୋ ତାପରେ ପରେ ମୋତେ ମୋ ଶାଶୁଘରୁ କାଢ଼ିଦେଲେ। ତାପରେ ଏବେ ମିଛ ଜିନିଷ ଗୁଡ଼ା ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ଇଏ କରିଛି, ସିଏ କରିଛି, କୁକୁର କହିଛି, ଇଏ କହିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ମୁଁ କ'ଣ କହିଛି କ'ଣ ନାହିଁ? ମୋ ପାଖରେ ପ୍ରୁଫ୍ ଅଛି। ବିନା ପ୍ରୁଫ୍ରେ ଆପଣମାନେ ଆସିନା ମିଛ କଥା ଗୁଡ଼ା କହିକିନା ମୋତେ ଖରାପ କରୁଛନ୍ତି। ଗୋଟେ ଝିଅ ସ୍ୱାମୀ ହରେଇବାଟା ସେତିକି କଷ୍ଟ ତା ପାଇଁକି କାଫି ନୁହେଁ, ଯାହାଦ୍ୱାରା କି ଆପଣମାନେ ମିଛ ଜିନିଷ ଗୁଡ଼ା ଆଲିଗେସନ୍ ଆନା ଲଗାଉଛନ୍ତି ମୋ ଉପରେ। ମୋ ସହିତ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି କି ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେବି ବୋଲି। ଆଉ ମୁଁ ବିନା ପ୍ରୁଫ୍ରେ କେବେ ବି ହେଲେ କିଛି ବି ହେଲେ କଥା କୁହେନି। ଆଜି ମୁଁ ସୋସିଆଲ ମିଡ଼ିଆକୁ ନେଇ ଆସିଲି ବୋଲି କଥା, ସେଥିପାଇଁ କି ସମସ୍ତେ ମୋତେ ଆଙ୍ଗୁଠି ଟେକି ଦେଉଛନ୍ତି। ସମସ୍ତେ ମୋ ଉପରେ ମୁଁ ଇଜ୍ଜତ ନେଉଛି, ମୁଁ ଇଏ କରୁଛି। ମୋ ଇଜ୍ଜତ ଯେଉଁ ସବୁ ଯାଇଛି, ଗୋଟେ ବିଧବାର ଷ୍ଟାମ୍ପ ବାଜିବାଟା ସେଇଟା ଇଜ୍ଜତ ଯିବା ସହିତ ସମାନ ନୁହେଁ। ଗୋଟେ ଝିଅ ଲାଇଫରୁ ସବୁ କିଛି ପଳେଇଲା, ସେ କଷ୍ଟଟା କିଛି ନୁହେଁ। ମୋ ଲାଇଫରେ ନା ମୋ ହଜବେଣ୍ଡ ଅଛନ୍ତି, ନା ମୋ ପାଖରେ କିଛି ଅଛି, ନା ଯେଉଁମାନଙ୍କ ଭରସାରେ ମୋତେ ଛାଡ଼ିକିନା ଯାଇଥିଲେ ସେମାନେ ଅଛନ୍ତି। ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମୋତେ ଘରୁ କାଢ଼ିଦେଲେ। ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୋତେ ପଚାରିଲେନି ଟିକେ ନାକୁରୁ ଫୋନ୍ କରିକି ତୋ ଦେହ କେମିତି ଅଛି। ମୋତେ ମୁଁ 2000 ଟଙ୍କା ମାଗିଲି ମେଡ଼ିସିନ ପାଇଁକି, ମୋତେ କେହି ଟଙ୍କାଟେ ଦେଲେନି। ଆପଣମାନଙ୍କୁ ମୋ କଥା ବିଶ୍ୱାସ ହେଉନି ନା? ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେ ପ୍ରୁଫ୍ ଦେଖନ୍ତୁ। ଆଜି ମୁଁ ଲୟରଙ୍କ ପାଖକୁ ବାହାରିଥିଲି ମୁଁ ମୋ ମାମାଙ୍କୁ ନେଇକି। ଦୁଇଟା ପିଲା ଆସିକି ମୋ ଗାଡ଼ି ପାଖରେ ଜଗିଛନ୍ତି ହେଲମେଟ୍ ପିନ୍ଧିକି। ସେମାନେ, ମୁଁ ଗାଡ଼ି ଷ୍ଟାର୍ଟ କଲି, ସେମାନେ ମୋ ପଛେ ପଛେ କିନା, ମାନେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି ସେମାନେ ମୋ ସହିତ ଯାଉଛନ୍ତି। କାଲି ସେଦିନ ମୋତେ ଥାନା ଭିତରେ କହିଲେ କି ତତେ ବି ମାରି ଦେଇଥିଲେ କଣ୍ଟା ହଟି ଯାଇଥାନ୍ତା। କାଲି ସକାଳେ ମୋର ଯଦି କିଛି ହୁଏ, ସେଇମାନେ ହିଁ ଦାୟୀ, ସେଇ ସମସ୍ତେ ହିଁ ଦାୟୀ ଯେଉଁମାନେ ମୋତେ ଧମକେଇଛନ୍ତି କି ମାରିଦେବେ ବୋଲି। ମୋ ପଛରେ ପିଲା ପଠଉଛନ୍ତି। ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁକି? ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି, ତାହେଲେ ଆପଣ ଭିଡ଼ିଓ ଦେଖାନ୍ତୁ, ମୁଁ କେତେବେଳେ କାହାକୁ ବାଡ଼େଇଛି, କେତେବେଳେ କ'ଣ କରିଛି କ'ଣ ନାହିଁ। ସବୁ କିଛି ଜିନିଷ ଆପଣମାନେ ପ୍ରୁଫ୍ରେ ଆଣନ୍ତୁ। ମୁଁ ତ ବିନା ପ୍ରୁଫ୍ରେ କିଛି କଥାବାର୍ତ୍ତା କରୁନି, ମୁଁ ପ୍ରୁଫ୍ ସହିତ କଥାବାର୍ତ୍ତା କରୁଛି ଆପଣମାନଙ୍କ ସହିତ। ଆଜି ବି ମୁଁ ଆପଣମାନଙ୍କ ସହିତ ସ୍କ୍ରିନସଟ୍ ସେୟାର କରୁଛି ମୋ ହଜବେଣ୍ଡର ମୋ ଚାଟ୍। ବାହାଘର ପରେ ଆମମାନଙ୍କୁ ସେମାନେ କେତେ ହଇରାଣ କରିକିନା ରଖୁଥିଲେ, ମୋ ହଜବେଣ୍ଡକୁ ସେମାନେ କେତେ ହଇରାଣ କରିଛନ୍ତି, ସବୁ କିଛି ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ଆପଣମାନେ ନିଜେ ବି ପଢ଼ନ୍ତୁ ଏସବୁ ଜିନିଷ। ମୋ ସ୍ୱାମୀ ମରିଯିବାଟା ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁ କି? ମୋ ସ୍ୱାମୀ ମରିବା ବର୍ଷେ ହେଇନି, ମୋତେ ଆପଣମାନେ ଘରୁ ବିଦା କରିଦେଲେ। ଏଇ ଆଲିଗେସନ୍ ଲଗାଉଛନ୍ତି ଏବେ କି ମୁଁ ପ୍ରପର୍ଟି ମାଗିଛି କି କିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି କି ମୁଁ ମାଗିଛି ବୋଲି ପ୍ରପର୍ଟି? ମୁଁ କ'ଣ ମାଗିଛି କ'ଣ ନାହିଁ, ସେଟା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କିଛି ବି ଆପଣମାନଙ୍କୁ ପ୍ରପର୍ଟି ମାଗିନି, ଗୋଟେ ଟଙ୍କାର ମାଗିନି। ମୁଁ ଓଲଟା ଆପଣମାନଙ୍କୁ କହିଛି, ମୋଠୁ ଏଗ୍ରିମେଣ୍ଟ କରିକିନା ନେଇଯାଆନ୍ତୁ, ଆପଣଙ୍କର କେଉଁ ପ୍ରପର୍ଟିରେ ମୋର ହକ୍ ନାହିଁ। ଫିର୍ ବି ଆପଣମାନେ ମୋତେ କହୁଛନ୍ତି ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ହାତ ଫଟେଇ ଦେଇଛି। କେଉଁଠି ଫଟେଇଛି ମୋତେ ଟିକେ ନା ପ୍ରୁଫ୍ ଦେଖାନ୍ତୁ, ଭିଡ଼ିଓ କାଢ଼ନ୍ତୁ। ମୋ ମାମାକୁ ମାରିକିନା ମୁଣ୍ଡ ଫଟେଇ ଦେଲେ। ମୋର ଏଗୁଡ଼ା ସବୁ ରାମ୍ପା ରୁମ୍ପି ହେଇଛି, ବ୍ଲିଡ଼ିଂ ହେଉଥିଲା, ସେ ଫଟୋ ଭିଡ଼ିଓ ଅଛି। ମୁଁ ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁକି? ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁକି।
କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର? ମୋତେ ଏତେ ହାରାସ କରିକିନା ରଖିଛନ୍ତି, 3 ଦିନ ମୁଁ ଶୋଇପାରୁନି। ମୋତେ ମୋ ରିଲେଟିଭ୍ସ ମାନେ, ମୋ ଘର ପାଖ ଲୋକ ପଚାରୁଛନ୍ତି, ତୁ ସେମାନଙ୍କୁ ମାରିଛୁ, ଇଏ କରିଛୁ। ବିନା ପ୍ରୁଫ୍ରେ ଆମମାନେ ଆପଣମାନେ ସିନା କଥାବାର୍ତ୍ତା କରିଦେଲେ, ବିନା ପ୍ରୁଫ୍ରେ ଆପଣମାନେ ସିନା କହିଦେଲେ ବାହାରେ କି ମୁଁ ବାଡ଼େଇଛି, ଇଏ କରିଛି। ପ୍ରୁଫ୍ ଦେଖାନ୍ତୁ ନା, ମୁଁ କେଉଁଠି ବାଡ଼େଇଛି, କ'ଣ କରିଛି, କ'ଣ ହେଇଛି। ଆପଣମାନଙ୍କର ପ୍ରୁଫ୍ ତ ଥିବ ନା ଆପଣମାନଙ୍କର। ମୋ ପାଖରେ ପ୍ରୁଫ୍ ଅଛି ମୋ ମାମାକୁ ବାଡ଼େଇବାର। ମୋ ପାଖରେ ପ୍ରୁଫ୍ ଅଛି ଆପଣମାନେ କେଉଁ କେଉଁ ଭାଷାରେ ଶୋଧିକିନା ମୋତେ ଆଉ ମୋ ମାମା ଆଉ ମୋ ମାଉସୀ ଘରୁ ଧକ୍କା ଦେଇକିନା ବିଦା କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ମାଗିଛି ତାର ରେକର୍ଡ଼ିଂ ଅଛି ମୋ ପାଖରେ, ଭିଡ଼ିଓ ଅଛି। ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ। ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁକି? ଏବେ କହୁଛନ୍ତି ମୁଁ ପ୍ରପର୍ଟି ମାଗୁଛି। କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ମାନେ ପ୍ରପର୍ଟି ମାଗିଛି ବୋଲି? କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି, ସେ ଜିନିଷ ମୁଁ ମାଗିଛି। ମୋ ବାପା ମା ଦେଇଥିବା ମୋତେ ସୁନା, ମୋ ହଜବେଣ୍ଡକୁ ଦେଇଥିବା ସୁନା, ମୁଁ ସେଇ ସବୁ ଜିନିଷ ମାଗିଛି। ମୋ ବାପା ମା ଦେଇଥିବା ସବୁ ଜିନିଷ, ମୁଁ ସେଇ ସବୁ ଜିନିଷ ମାଗିଛି। ତ ତୁମେ ମୋତେ ପଚାରିଲନି, ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ମୁଁ 2000 ଟଙ୍କା ଖାଲି ମେଡ଼ିକାଲ ପାଇଁକି ମାଗିଲି। ମାନେ ମୁଁ କ'ଣ ମେଡ଼ିସିନ ନେବି, ମୋତେ ବି ଖରାପ ଲାଗୁଛି ମୋ ଘର ଲୋକଙ୍କୁ ପଇସା ମାଗିବାକୁ। 15-20 ହଜାର ଟଙ୍କା ଖର୍ଚ୍ଚ କଲେ। ମୁଁ ଆଡ଼ମିଟ୍ ଥିଲି, ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କ ସହିତ ରିପୋର୍ଟ ବି ସେୟାର କରିବି। ସେଟା କିଛି ହେଲାନି, ମୁଁ 2000 ଟଙ୍କା ଖାଲି ମେଡ଼ିସିନ ପାଇଁ ମାଗିଲି ବୋଲି ମୋତେ କେତେ ଜିନିଷ ମାଗିଲେ। ମେଡ଼ିସିନ ଷ୍ଟୋରରେ ଫଟୋ ଥୋଇକିନା ଫଟୋ ଦେ, ବିଲ୍ର ଫଟୋ ଦେ, ମେଡ଼ିସିନ ଷ୍ଟୋର ବାଲାର ଫଟୋ ଦେ, ଦେ ନା ମାନେ ତତେ ଯେନା ମାନେ ଯେଉଁ ପଇସା ଦେବୁ। ସେ ଜିନିଷରେ ମୋ ପାଖରେ ସ୍କ୍ରିନସଟ୍ ଅଛି, ୱିଥ୍ ନମ୍ବର ଅଛି। ଲାଷ୍ଟକୁ ଏବେ ମୋ ଉପରେ ଫେକ୍ ଆଲିଗେସନ୍ ଗୁଡ଼ା ଲଗାଉ। ସେତିକି ଜିନିଷ କାଫି ହେଲାନି? ଲାଷ୍ଟକୁ ଏବେ ମୋ ଉପରେ ଫେକ୍ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି। ଗୋଟେ ଝିଅକୁ ବଦନାମ କରିବା ନା ବହୁତ ଇଜି। ଆପଣଙ୍କର ବି ଝିଅ ଥିବ, ସେ ଘରେ ବି ଗୋଟେ ଝିଅ ଅଛି। ଆଲିଗେସନ୍ ଲଗେଇବା ବହୁତ ଇଜି। ଯେଉଁଟା ମୁଁ କରିଛି ସେଇ ଆଲିଗେସନ୍ ଲଗାନ୍ତୁ, ମିଛ ଆଲିଗେସନ୍ କାହିଁକି ଲଗାଉଛନ୍ତି? ମୁଁ ତା ବି ୱିଦାଉଟ୍ ପ୍ରୁଫ୍ରେ। ଗୋଟେ ଝିଅକୁ ବଦନାମ କରିବା ବହୁତ ଇଜି, ଆଉ ଗୋଟେ ସ୍ୱାମୀ ମରିଯାଇଥିବା ଝିଅକୁ ବଦନାମ କରିବା ତାଠୁ ବଡ଼ ଇଜି। କିଛି ବି ଆଲିଗେସନ୍ ଲଗେଇଦେବେ, ୟାର ଅଲଗା ଲଫଡ଼ା ଅଛି, ଇଏ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଆମକୁ ଏଇଟା ମାଗୁଛି, ମାରିଲା, ଇଏ କଲା, ସିଏ କଲା, ଏସବୁ ଜିନିଷ ବହୁତ ଇଜି, କିନ୍ତୁ ସହିବା ନା ବହୁତ କଷ୍ଟ। ଏକରେ ମୁଁ ଗୋଟେ ଜିନିଷରୁ ସହିପାରୁନି କି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି।